ଗରିବ କଲ୍ୟାଣ ଅନ୍ନ ଯୋଜନା କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ଉପରେ ବିଜେଡି କର୍ମୀଙ୍କ ବ୍ଲକ ସ୍ତରୀୟ ଗଣଧାରଣା। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ରାଜ୍ୟର ଗରିବ ପରିବାରଙ୍କୁ ମୁଣ୍ଡ ପିଛା 5 କେଜି ଚାଉଳ ଯୋଗାଣରୁ ବଞ୍ଚିତ କରିଥିବା କେନ୍ଦ୍ର ସରକାର ନିଷ୍ପତ୍ତି ବିରୁଦ୍ଧରେ ଆଜି ସାରା ରାଜ୍ୟରେ ବିଜେଡି କର୍ମୀମାନେ ପ୍ରତି ବ୍ଲକ ଅଫିସ ସାମ୍ନାରେ ଗଣଧାରଣା ଦେଇଥିବା ଦେଖିବାକୁ ମିଳିଛି। କେନ୍ଦ୍ର ସରକାରଙ୍କ ଏହି ନିଷ୍ପତ୍ତି ବିରୁଦ୍ଧରେ ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ବିଜେଡି କର୍ମୀମାନେ ବ୍ଲକ ଅଫିସ ସାମ୍ନାରେ ଏକତ୍ରିତ ହୋଇ ବିଜୁ ବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ ସହିତ ବିଜେଡି ଝଣ୍ଡା ଧରି ନାରାବାଜି ଦେଇ ଧାରଣାସ୍ଥଳରେ ଧାରଣାରେ ବସି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପରେ ସମସ୍ତ କର୍ମୀ ବ୍ଲକ ଅଫିସ ଭିତରକୁ ଯାଇ ମାନ୍ୟବର ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକୀ ଦାବିପତ୍ର ବିଡିଓ ସ୍ୱପ୍ନିତା ନାୟକଙ୍କୁ ପ୍ରଦାନ କରିଥିଲେ। ଏହି ଗଣଧାରଣା ହରଭଙ୍ଗା ବ୍ଲକ ବିଜେଡି ସଭାପତି ତଥା ବାଣୀଭୂଷଣପୁର ପଞ୍ଚାୟତ ସରପଞ୍ଚ ଶ୍ରୀବନ୍ଦ ମେହେର, ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ସଦସ୍ୟ ସୁବୋଧ ପ୍ରଧାନ, 8 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପ୍ରତିନିଧି ସୁଶାନ୍ତ ପ୍ରଧାନଙ୍କ ସହିତ ବ୍ଲକର ବିଭିନ୍ନ ସରପଞ୍ଚ ପ୍ରତିନିଧି ଓ ସରପଞ୍ଚ ତଥା ଅଶୋକ ସେଠୀ, ଅଜିତ ପ୍ରଧାନ, ନିହାରା ଘୋଷ, ଶୁଭେନ୍ଦୁ ଯୋଶୀ, ନିକୁନ୍ଦ ବେହେରା, ପୂର୍ବତନ ସରପଞ୍ଚ ସଞ୍ଜୀବ ଦେହୁରୀ ଓ ବିଜେଡି ବରିଷ୍ଠ ନେତା ରବିନାରାୟଣ ପ୍ରଧାନଙ୍କ ସମେତ ବିଭିନ୍ନ ପଞ୍ଚାୟତରୁ କର୍ମୀମାନେ ଉପସ୍ଥିତ ରହିଥିଲେ।
ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଆମେ ଗୋଟେ ମାନେ ଗଣଧାରଣା ଦେଇଛୁ। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ କେନ୍ଦ୍ର ସରକାର ଯେଉଁ 5 କିଲୋ ଚାଉଳ ଗରିବମାନଙ୍କ ପେଟରେ ଯେଉଁ ଲାତ ମାରିଛନ୍ତି, ତାହା ପ୍ରତିବାଦରେ ଆଜି ବୌଦ୍ଧ ଜିଲ୍ଲା ବିଜୁ ଜନତା ତରଫରୁ ହରଭଙ୍ଗା ବ୍ଲକଠାରେ ଆମେ ଏକ ପ୍ରତିବାଦ ସଭା ବା ଗଣଧାରଣା କରିଥିଲୁ। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଗରିବମାନଙ୍କର ଯେଉଁ 5 କିଲୋ ଚାଉଳ କେନ୍ଦ୍ର ସରକାର କାଟି ଦେଇଛନ୍ତି, ତାହା ତୁରନ୍ତ ପ୍ରତ୍ୟାହାର କରି ସେଇ ଗରିବ ଲୋକଙ୍କୁ, 14 ଲକ୍ଷ ଗରିବ ଲୋକଙ୍କର ଯେଉଁ କାଟି ଦିଆହେଇଛି, ତାଙ୍କୁ ପ୍ରଦାନ କରନ୍ତୁ। ଏ ଦାବି ଆମେ ଆଜି ଏକ ସ୍ମାରକପତ୍ର ହିସାବରେ ରାଷ୍ଟ୍ରପତିଙ୍କୁ ପ୍ରଦାନ କରିଛୁ। ଆଉ ଏଥିପାଇଁ ଆମର ବିଜୁ ଜନତା ଦଳ ତରଫରୁ ଏ ଲଢ଼େଇ ଜାରି ରହିବ। ଆମର ଯାହା ହକ୍ ଦାବି ଅଛି, ଓଡ଼ିଶା କେନ୍ଦ୍ର ସରକାର ଯାହା ସବୁ ଆମ ପ୍ରତି ଅବମାନନା କରି ଚାଲିଛି, ତା ଲଢ଼େଇ ଆମର ଜାରି ରହିବ। ବିଜୁ ଜନତା ଦଳକୁ ଆମେ ଜାରି ରଖିବୁ। ଜୟ ବିଜୁ।
ସରକାର, କେନ୍ଦ୍ରର ବିଜେପି ସରକାର ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ଗରିବମାନଙ୍କର, ଚାଷୀମାନଙ୍କର ଯେଉଁ ମୁଣ୍ଡ ପିଛା 5 କେଜି ଲେଖାଏଁ ଚାଉଳ କାଟି ଦେଇଛନ୍ତି, ତାରି ପ୍ରତିବାଦରେ ମାନ୍ୟବର ନବୀନ ପଟ୍ଟନାୟକ ଏବଂ ବିଜୁ ଜନତା ଦଳର ନିର୍ଦ୍ଦେଶରେ ଆଜି ହରଭଙ୍ଗା ବ୍ଲକ ବିଜୁ ଜନତା ଦଳ ତରଫରୁ ଏହି ଗଣଧାରଣା ଦିଆଯାଇଛି। ଏବଂ ଆଜିର ଏହି ପରିପ୍ରେକ୍ଷୀରେ ଆମେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ଦେଇଛୁ। ଏଇ ଯେଉଁ 5 କେଜି ଚାଉଳ କାଟିଛନ୍ତି PMGKY ଯୋଜନାରେ, ପୁନର୍ବାର ସେ ଆମକୁ ଏହା ପ୍ରଦାନ କରନ୍ତୁ। ଏବଂ କେନ୍ଦ୍ର ସରକାର ବାରମ୍ବାର ଯେଉଁ ଓଡ଼ିଶା ପ୍ରତି ଏବଂ ଅଣ ବିଜେପି ସରକାର ପ୍ରତି ଯେଉଁ ଅବହେଳା ମନୋଭାବ ପ୍ରଦର୍ଶନ କରୁଛନ୍ତି, ତାକୁ ପରିହାର କରନ୍ତୁ ଏବଂ ଓଡ଼ିଶାକୁ ତାର ନ୍ୟାଯ୍ୟ ଦାବି ପ୍ରଦାନ କରନ୍ତୁ। ଏହି ଦାବି ରଖିକି ଆମେ ଆଜି ଏହି ଗଣଧାରଣା ଆୟୋଜନ କରିଛୁ।